ନମସ୍କାର ସାଙ୍ଗମାନେ, ତ ରେଡ଼ି ହେଇକିନା ଆମେ ଆଜି ବାହାରି ଆସିଥିଲୁ ବାଲେଶ୍ୱରକୁ, କାହିଁକିନା ବାଲେଶ୍ୱରରେ ଆରମ୍ଭ ହେଇଯାଇଛି ଲୋକ ମହୋତ୍ସବ, ଆଉ ତାହା ବି ITI ପଡ଼ିଆରେ। ତ ଆପଣମାନେ ଆସିଲେଣି କି ନାହିଁ, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ମୁଁ ଯେଉଁଦିନ ଆସିଥିଲି, ସେଇଦିନ ଥିଲା ଓପନିଂ ଡେଟ୍, ଆଉ ଏଇଟା 28 ତାରିଖ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ ଏ ମହୋତ୍ସବ। ତ ଆପଣମାନେ ବି ଆସନ୍ତୁ, ଭରପୁର ମଜା ଉଠାନ୍ତୁ। ଓପନିଂ ଡେଟ୍ରେ ଏତେ ସାରା କିଛି ଦେଖିବାକୁ ମିଳିନଥିଲା, କାହିଁକିନା ସେଇଦିନ ସବୁ ଷ୍ଟଲ୍ ସେମାନଙ୍କର ଷ୍ଟଲ୍ ଆରେଞ୍ଜମେଣ୍ଟ କରୁଥିଲେ, ତାଙ୍କର ସବୁ ସାମାନକୁ ଓପନ୍ କରିନଥିଲେ। ତ ମୋତେ ସେଥିପାଇଁ ବହୁତ କିଛି ଜିନିଷ ଦେଖିବାର ସୁଯୋଗ ମିଳିଲାନି। ଅଳ୍ପ କିଛିଟା ଷ୍ଟଲ୍ ଏଠି ଓପନ୍ ହେଇଥିଲା, ଯେମିତି ଏଠି ଗୋଟେ ଫ୍ଲାୱାର୍ସ ଆଣ୍ଡ ଡେକୋରେଟିଭ୍ ଆଇଟମ୍ର ଗୋଟେ ଷ୍ଟଲ୍ ଥିଲା, ବ୍ରହ୍ମପୁର ପ୍ରସିଦ୍ଧ ଆଚାର ପାମ୍ପଡ଼ର ଷ୍ଟଲ୍ ଥିଲା, ଆଉ ବହୁତ ସାରା ହ୍ୟାଣ୍ଡଲୁମ୍, ହ୍ୟାଣ୍ଡକ୍ରାଫ୍ଟ ବହୁତ କିଛି ଜିନିଷ ଆସିଛି। କିନ୍ତୁ ଯେମିତି କହିଲେ କି ସେମାନେ ତାଙ୍କର ଷ୍ଟଲ୍ ଆରେଞ୍ଜମେଣ୍ଟ କରିନାହାନ୍ତି, ତ ସେଥିପାଇଁ ମୁଁ କିଛି ଦେଖିପାରିଲି ନାହିଁ। ସେଥିପାଇଁ ମୋ ମନ ବି ବହୁତ ଦୁଃଖ। ଆଉ ଏଇଠି ହରେକ ମାଲ ଟାଇପ୍ର ବହୁତ କିଛି ଜିନିଷ ପଡ଼ିଥିଲା। ଆଉ ଦେଖିପାରୁଥିବେ କେମିତି ଏଠି ସମସ୍ତେ ପ୍ୟାକିଂ ବି ଖୋଲି ନାହାନ୍ତି, ଷ୍ଟଲ୍ ବି ଦେଖନ୍ତୁ ସବୁ ସଜାସଜି ଚାଲିଛି। ଏଇଠି ଅଳ୍ପ ରେଟ୍ରେ ବହୁତ ବଢ଼ିଆ ବଢ଼ିଆ ବ୍ୟାଗ୍ ବି ମିଳିଯାଉଛି, ବହୁତ ସାରା ଷ୍ଟାଚୁ, ବହୁତ କିଛି ଘର ସଜେଇଲା ଭଳିଆ ଜିନିଷ। ଆଉ ଏଇଥର ତ ଶୁଣିବାକୁ ମିଳୁଛି କି ରାଜ୍ୟ ବାହାରୁ ଆଉ ଦେଶ ବାହାରୁ ମଧ୍ୟ କିଛିଟା ଷ୍ଟଲ୍ ଆସୁଛନ୍ତି ଲୋକ ମହୋତ୍ସବକୁ। ଆଉ ଏଥର ବିଶେଷ ଆକର୍ଷଣ ରହିଛି ଜଲପରି ଶୋର। ତ ଯାହା ବି ହଉ, ଆମେ ଏଇଠି ଆସିକି କିଛି ଖାଇ ଦେଇଥିଲୁ। ମୋ ପୁଅ ବି ଆପଣମାନଙ୍କ ପାଇଁ ଟିକେ ଖାଇବା ପଠାଉଛି। ଲାଷ୍ଟରେ ଏମିତି କିଛିଟା ଫଟୋ କ୍ଲିକ୍ କରିକିନା ଆମେ ଘରକୁ ପଳେଇ ଆସିଥିଲୁ। ତ ରହୁଛି, ଜୟ ଜଗନ୍ନାଥ।